ସବୁ ଦୋକାନରେ ଗଞ୍ଜେଇ ସିଗାରେଟରେ ଖୁନ୍ଦା ହଉଛି, ଝିଅ ଗୁଡ଼ାକ ଟାଣିଲେଣି। ସବୁ ଦୋକାନରେ ଗଞ୍ଜେଇ ସିଗାରେଟରେ ଖୁନ୍ଦା ହଉଛି, ଝିଅ ଗୁଡ଼ାକ ଟାଣିଲେଣି। ସମସ୍ତେ ପାଳନ କରିବା ଉଚିତ। ଦେଶଟା ନଷ୍ଟ ହେଇଗଲାଣି, ପୃଥିବୀଟା ନଷ୍ଟ ହେଇଗଲାଣି, ଆମ ଓଡ଼ିଶା ନଷ୍ଟ ହେଇଗଲାଣି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ପିପିଲି, ଡେଲାଙ୍ଗ ବି ନଷ୍ଟ ହେଇଗଲା। ଘରେ ଘରେ ଗଞ୍ଜେଇ, ସବୁ ଦୋକାନରେ ଗଞ୍ଜେଇ ସିଗାରେଟରେ ଖୁନ୍ଦା ହଉଛି, ଝିଅ ଗୁଡ଼ାକ ଟାଣିଲେଣି। ପ୍ରତି ଗାଁରେ ମଶାଣିଠୁ ଦେଖିକିରି, ଖେଳ ପଡ଼ିଆଠୁ ଦେଖିକିରି ଦେଖିବ ତମେ, ଯୋଉଟା ନିଛାଟିଆ ଜାଗା, ନିଛାଟିଆ ପୋଖରୀ, ନଈକୂଳ, ମଦ, ବ୍ରାଉନ ସୁଗର ଚାରିଆଡ଼େ ବ୍ୟାପିଲାଣି। ପୃଥ୍ୱୀରାଜଟା ଅନେକ ଲୋକ, ଭଲ ଲୋକ, କେତେ କ'ଣ କରିବ ଗୋଟାଏ ମନ୍ତ୍ରୀ? ଆଉ ଇଏ ମୋହନ ମାଝୀ କ'ଣ କରିବ ବିଚରା ନିରୀହ ଲୋକଟେ। ତେଣୁ ଆଜି ଭଳିଆ ଦିନରେ ସମସ୍ତେ ନିଶାକୁ ସାବଧାନ ରହ, ନିଜେ ବଞ୍ଚ ପାଇଁ। ତମେ ସୁଇସାଇଡ କରୁଛ, ବ୍ରାଉନ ସୁଗର ଯେ ଖାଉଛ ତମେ ଆତ୍ମହତ୍ୟା କରୁଛ, ଯେ ଚରସ ଖାଉଛ ତମେ ଆତ୍ମହତ୍ୟା କରୁଛ, ଯେ ମଦ ଖାଉଛ ତମେ ଆତ୍ମହତ୍ୟା କରୁଛ। ତେଣୁ ସମସ୍ତେ ଦୂରେଇବା ଉଚିତ।
ଆଜିରୁ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ। ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ, କଣ କହିବେ?
ଆରମ୍ଭ ସରିଛି କାଲିଠୁ। ଏଇନା ମୁଁ କହିଥିଲି, ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦଉଛି। ଲିଙ୍ଗରାଜ ମନ୍ଦିର ଭିତରେ ଯେଉଁମାନେ ସେବା ଯେତେ ପ୍ରକାର, କାଲି 5000 ଲୋକ କନ୍ୟା ବରଯାତ୍ରୀ ଖାଇବାକୁ ଦେଇଛନ୍ତି। ନାନାଦି ପ୍ରକାର ବାଦ୍ୟ ବଜେଇ, ନାଗାଠୁ, ଘଣ୍ଟଠୁ, ବାଡ଼ଠୁ, ଡିଜେଠୁ ବଜେଇ ପ୍ରଭୁଙ୍କୁ ନେଇକି ଆସନ୍ତି। ଗୌରୀଙ୍କ ମନ୍ଦିରରେ ଛାଡ଼ିଛନ୍ତି, ସେଠି ବିବାହ ହେଇଯାଇଛି ଶାନ୍ତିରେ। ଯେତେବେଳେ କଉଡ଼ି ଖେଳ ହୁଏ, ପୂଜା ପଣ୍ଡା ବଡ଼ୁଙ୍କ ଭିତରେ ମନାନ୍ତର ହେଇକି ଟିକେ ଝାମେଲା ହେଇଯାଇ ବନ୍ଦ ଅଛି ଏଇନା ନୀତି।
ପଚାର। କୋଭିଡ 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 ଆସିଗଲାଣି।
ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିଛି, ଏ ଭାଇମାନେ, 50-60 ବର୍ଷ ତଳେ ଆଶୁ ମହାପାତ୍ର ମଲଣି, ଜୟଦେବ ମହାପାତ୍ର ମଲଣି, ଅଭିରାମ ମହାପାତ୍ର ମଲଣି, କାଳୁ ବଡ଼ୁ ମଲଣି, ରବି ବଡ଼ୁ ମଲଣି, ରବି ଗୋଦରାମ ବି ମଲଣି, ମୋ ସାଥିରେ ଯେଉଁମାନେ କରୁଥିଲେ ଗୁଣନିଧି ମହାପାତ୍ର ମଲଣି, କେଦାର ମହାପାତ୍ର ମଲଣି, ଏକୁଟିଆ ମୁଁ ବଞ୍ଚିଛି ସେ ଗ୍ରୁପରେ।
ଖୋଲିକିନି ବୁମ୍ଟା କାଢିଲ। ଚେନ୍ଟା ଖୋଲ, ଚେନ୍ଟା ଖୋଲ।
55 ବର୍ଷରୁ ଗୋଟେ ଖଣ୍ଡିଆ ପାଲିଙ୍କିରେ, ଖଣ୍ଡିଆ ସବାରିରେ ଗୋଟେ ଲାଇଟ୍ ଲଗେଇ ଯାଉଥିଲେ ଠାକୁରେ। ଏଇନା ପ୍ରାୟ 52 ପ୍ରକାର ବାଜାବାଜି, ସିଂହଦ୍ୱାରଠୁ 11ଟା ଗେଟ୍ ହେଇଛି, ଲାଇଟ୍ ଚାରିଆଡ଼େ, ଆଲୋକ ସଜା ହେଇଛି, ବେଦୀ ହେଇଛି, ମଞ୍ଚ ହେଇଛି, ଚିତା ପଡ଼ିଛି।
କୋଭିଡ
ଠିକ ଆମେ କାଲି ପହଞ୍ଚେଇ ଦେଲେ ଲିଙ୍ଗରାଜ ସେବାୟତ ମାନେ ଆନନ୍ଦ ଉଲ୍ଲାସରେ ବାହାର ହେଇଗଲା। କୋଉଠି ଖେଳକୁ ମାନେ ଝାମେଲା ହେଇକି ନୀତି ଏଇନା ବନ୍ଦ ଅଛି। ହେ ବଡ଼ୁ ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛି।
ଭାଇ, ଟିକେ ସାଇଡ୍ ହଉନ।
ହେ ପୂଜା ପଣ୍ଡା ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛୁ।
ଓ ସରି ସରି।
ହେ ମହାଛୁଆର ବାମଣ ନିଜକ ଭାଇମାନେ, ହାତ ଯୋଡ଼ୁଛୁ, ସମର୍ଥ ହାତ ଯୋଡ଼ୁଛୁ, ବାରିକ ଯେତେ ତମେ ବେହେରା ସମସ୍ତଙ୍କୁ ଅନୁରୋଧ କରୁଛୁ, ନୀତି ତୁରନ୍ତ ଷ୍ଟାର୍ଟ କରିଦିଅ। ଆଜି ଆମେ ଦୁନିଆ ପଇସା ଖର୍ଚ୍ଚ କରିଛୁ, ଦୁନିଆ ଆରେଞ୍ଜମେଣ୍ଟ ଆସିଗଲେଣି, ବିହାରରୁ କଳାକାର ଆସିଗଲେଣି, ୟୁପିରୁ କଳାକାର ଆସିଗଲେଣି, ଗୁଜୁରାଟରୁ କଳାକାର, ନାନା ପ୍ରକାର ବାଦ୍ୟ ବଜେଇକି ନେବୁ ଆମେ। ଦୋଳ ସଜେଇ, ଫୁଲ ସଜେଇ, ପାଲିଙ୍କି ସଜେଇ ବିରାଟ ପଟୁଆରେ ନେବୁ। ନିବେଦନ କରୁଛୁ, ନୀତି ତୁରନ୍ତ ଆରମ୍ଭ କର ଲିଙ୍ଗରାଜଙ୍କର, ଏବଂ ରାତି 10ଟାରେ କେମିତି ଲିଙ୍ଗରାଜ ବାହାରିବେ, ପାର୍ବତୀ ବାହାରି ଆମେ ପ୍ରଶଂସନ କରି ଆଣିବା ଖୁବ୍ ଭଲ ହବ। କାରଣ କେଦାର ଗୌରୀ ଆଜି ସେବାୟତ ମାନେ କନ୍ୟାକୁ ଯୋଉ ବିଦାୟ କରିବେ, 15,000 ଲୋକ ଖାଇବା ସେଠି ଦିଏ। ସେବାୟତକୁ ଧନ୍ୟବାଦ, ସେମାନେ ଜଲ୍ଦି ନୀତି ସାରିବେ ଏବଂ ଲିଙ୍ଗରାଜ ମନ୍ଦିର ନୀତି ସେଠି ଆଗ ହବ, ଏଠି ପଛରେ ହବ।
ଟଙ୍କା ଉପରେ କହିଦବ। କାଟା କୋଉ ଟଙ୍କା ଧରା ହେଇନି 1600 ଟଙ୍କା।
ସେ ଦିହିଙ୍କ ନୀତି ଆଜି ବିବାଦ ହେଇଛି ସେଇଥିପାଇଁ। ହେଲେ 10ଟା ବେଳେ ନିଆଁ ବାହାରିବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖିବାର ସୁଯୋଗ ପାଇବେ। ମୁଁ ନିବେଦନ କରୁଛି, ସବୁ ପ୍ରକାର ମନାନ୍ତରକୁ ଦୂର କରି ପ୍ରଭୁଙ୍କ ପାଇଁ, ମାଙ୍କ ପାଇଁ ଆମେ ବିରାଟ ପଟୁଆର ଯୋଉ ଆରେଞ୍ଜମେଣ୍ଟ କରିଛେ, ଏତେ ପଇସା ଖର୍ଚ୍ଚ କରି ଏତେ ସୁନ୍ଦର କରିଛେ, ବଡ଼ଦାଣ୍ଡକୁ ପହଞ୍ଚେଇବା ଭଲ।
ଇଡି।
କଟକରେ କରୋନା ପଜିଟିଭ, କଣ କହିବେ?
କଟକରେ, ଭୁବନେଶ୍ୱର ବାହାରି ଦୁଇଟା। ସଜାଗ ରୁହ, ନିଜକୁ ନିଜେ ଜଗ, ନିଜ ସ୍ୱାସ୍ଥ୍ୟକୁ ଜଗ, ନିଜେ ବଞ୍ଚିବା ପାଇଁ ଜଗ, ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅ। ଏ ସରକାର ଉପରେ ନିର୍ଭର କରି, ଏ ଗୋଟା ପୋଲା ସରକାର, ମଲା ସରକାର।
ଏଠି ସରକାର ଜରିଆରେ କିଛି ହେଇପାରିବ। ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗ।
ସାର୍, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ କଟକଣାଟା ଟିକେ ବୋଧେ କରିବା କଥା କି?
ନିହାତି କରିବା ଦରକାର। ଯେଉଁମାନେ ବାହାର ରାଜ୍ୟରୁ ରହୁଛନ୍ତି, ମେଡିକାଲ ଟିମ୍ ରହି ତାକୁ ଚେକ୍ କରିବା ଦରକାର, କୋଭିଡ ଅଛି ନା ନାହିଁ। ଆଉ ଯଦି ଅଛି ତାକୁ ଆଡମିଟ୍ କର, ତାହେଲେ ଭଲ ହବ।
ସେ ଇଡି ଧରା ପଡ଼ିଲେ କାଲି।
ଆରେ ନାଇଁ, ଇଡି ନୁହଁ, ସେ ହଉଛି ଚିଫ୍ ଇଞ୍ଜିନିୟର। ଆଜି ରିଟାୟାର କରିଥାନ୍ତା। ରାମ୍ପି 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 ଜଗନ୍ନାଥ ତାକୁ ଆଜା ଘୋଡ଼େଇଲେ। କାଲି ରିଟାୟାର କର, ଘାଟ କରି ଢୋ ଲୋଟକୁ ଲୋଟ ପଡିଲା। ଏଇଟା ଚେକ୍ ପଡ଼ିବ। କାହିଁ ଏ ପାପ କରିବ? ଏ ଗରିବ ଲୋକ ପଇସା ନେଇକି ପାପ କରିବ। ଢୋ ଆଉ ଟିକେ ଗଲେ ସେ ଯୋଉ IPS ଟା କହୁଛ, ମାନେ ଏଇ ଧରା ହେଇକି ଯାଇଛି ଜେଲ କାଲି, ଇଏ ଆଜି ଯିବ ଆଉ କଣ।